ଗାୟତ୍ରୀ। ଆଶାକର୍ମୀଙ୍କ ମୃତ୍ୟୁ ପରେ ମୃତଦେହ ବ୍ୟବଚ୍ଛେଦ ବିଳମ୍ବ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଏପରି ଏକ ଘଟଣା ଘଟିଛି ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ରାଣୀଗୋଡ଼ା ଗ୍ରାମ ପଞ୍ଚାୟତରେ। ଜଣେ ଆଶାକର୍ମୀଙ୍କ ଗତକାଲି ରାତ୍ର ସମୟରେ ତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିଲା। ଚିକିତ୍ସାଳୟ ପକ୍ଷରୁ ଶବ ବ୍ୟବଚ୍ଛେଦ ହେବ ନାହିଁ ବୋଲି କହିବାରୁ ଜିଲ୍ଲା ଚିକିତ୍ସାଳୟରେ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମବାସୀଙ୍କ ସୂଚନା ମୁତାବକ, ରାଣୀଗୋଡ଼ା ପଞ୍ଚାୟତର ବଗିଚା ସାହିର କୀର୍ତ୍ତନ ସାହୁଙ୍କ ସ୍ତ୍ରୀ ସବିତା ସାହୁ ଆଶାକର୍ମୀ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ସନ୍ଧ୍ୟା ସମୟରେ ସବିତାଙ୍କର ଦେହ ଅସୁସ୍ଥ ଲାଗିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗତକାଲି ରାତ୍ର 9ଟା 30 ଘଟିକା ସମୟରେ ଡାକ୍ତର ସବିତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର ସବିତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ଗୃହକୁ ପଠାଇ ଦେଇଥିଲେ। କିନ୍ତୁ ଆଜି ରବିବାର ସକାଳ 10 ଘଟିକା ବେଳେ ଅନୁଗୁଳ ପୋଲିସ ପକ୍ଷରୁ ସମସ୍ତ କାର୍ଯ୍ୟ ସରିଥିବା ବେଳେ ଦିନ 1 ପର୍ଯ୍ୟନ୍ତ ବ୍ୟବଚ୍ଛେଦ ନ ହେବାରୁ ସବିତାଙ୍କ ପରିବାର ଲୋକେ, ଗ୍ରାମବାସୀ ଏବଂ ସରପଞ୍ଚ ପ୍ରକାଶ ଚନ୍ଦ୍ର ଦେହୁରୀ ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚି କାହିଁକି ବ୍ୟବଚ୍ଛେଦରେ ବିଳମ୍ବ ହେଉଛି ପଚାରିବା ସହ କିଛି ସମୟ ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଯାହାଫଳରେ ଉତ୍ତେଜନା ନଜରରେ ରଖି ଚିକିତ୍ସାଳୟ କର୍ତ୍ତୃପକ୍ଷ ଆଜି ମୃତଦେହକୁ ବ୍ୟବଚ୍ଛେଦ କରାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ
ପରିଚୟଟା ଆପଣଙ୍କର?
ରାଣୀଗୋଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରକାଶ ଚନ୍ଦ୍ର ଦେହୁରୀ।
ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, କ'ଣ ପାଇଁ ଏଠି ଆଜି ଏତେ ଲୋକ ବ୍ୟବଚ୍ଛେଦ ଗୃହ ପାଖରେ? କ'ଣ ହେଇଛି ଘଟଣା?
ବ୍ୟବଚ୍ଛେଦ ଗୃହ ପାଖରେ କାଲି ଆମ ଗ୍ରାମର ସବିତା ସାହୁ ଜଣେ ଅଛନ୍ତି ଆଶାକର୍ମୀ। ଏଣୁକରି ଆଶାକର୍ମୀର ଡେଥ୍ ହେବା ଫଳରେ ଏମାନେ ମେଡ଼ିକାଲର କୌଣସି ପୋଷ୍ଟମର୍ଟମ୍ ପାଇଁ ସାହାଯ୍ୟ ସହଯୋଗ କରୁନାହାନ୍ତି। କହୁଛନ୍ତି ରବିବାର ଆଜି ଛୁଟି, ଡକ୍ଟର ନାହାନ୍ତି ବା CDM ADM କେହି ନାହାନ୍ତି। ଏଣୁକରି ଟାଇମ୍ 9ଟାରୁ ଆମକୁ ଖେଳେଇ ଖେଳେଇ ଥାନାବାଲା ସେ ତାଙ୍କର କ୍ଲିୟର କରିଦେଲେ। କିନ୍ତୁ ଅନୁଗୁଳର ଇଏ ହେଉଛି ମୁଖ୍ୟ ଚିକିତ୍ସାଳୟ। ମୁଖ୍ୟ ଚିକିତ୍ସାଳୟରେ ଡକ୍ଟର ଯଦି ନାହାନ୍ତି, ରବିବାର କୌଣସି କାମ ତାହେଲେ ବନ୍ଦ କି? ସବୁ ମେଡ଼ିକାଲ ବନ୍ଦ କି? ଏଣୁକରି ଯଦି ଜଣେ ଗଭର୍ଣ୍ଣମେଣ୍ଟ ଆଶାକର୍ମୀର ତାର କୌଣସି ସହଯୋଗ ମିଳୁନି, ଯଦି ପବ୍ଲିକ ସାଧାରଣ ଲୋକ ତାହେଲେ କେଉଁ ପ୍ରକାର ସାହାଯ୍ୟ ପାଇବେ? ଏଥିପାଇଁ ଆମେ ଆଜି ରାଣୀଗୋଡ଼ା ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ମିଡ଼ିଆ ଜରିଆରେ ଜଣାଇ ଆମେ ଏଥିପାଇଁ ଆପଣ ଯାହା ଇଏ କରିବାରେ ବିଚାର କରନ୍ତୁ।
କ'ଣ ଚାହୁଁଛନ୍ତି କ'ଣ ଆପଣ ମାନେ?
ଏଇ ଯେଉଁ CDM କିମ୍ବା ଏ ଯେଉଁ ଏମାନେ ଯେଉଁ କର୍ମଚାରୀ ଅଛନ୍ତି, ମନୋଜ ବୋଲି ଜଣେ ଅଛି ଚାର୍ଜରେ ଥିଲା, ମନୋଜ ସାହୁ ନା ମନୋଜ ପ୍ରଧାନ, ଟାଇଟେଲଟା ଆମେ କହିପାରିବୁନି। ସେ କହୁଛନ୍ତି ଆମେ ପଠେଇଛୁ ପଠେଇଛୁ କହିକିନି ଏପର୍ଯ୍ୟନ୍ତ 9ଟାରୁ ଦିନ 1 ବାଜିଲା ନା, 1 ଯାକେ ଏପର୍ଯ୍ୟନ୍ତ ସବୁ ବ୍ୟବଚ୍ଛେଦ କରେଇ ପାରୁନାହାନ୍ତି। କହୁଛନ୍ତି ଡକ୍ଟର ନାହିଁ। ତାହେଲେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟର ଡକ୍ଟର ନାହାନ୍ତି। ତେଣୁକରି ଏଠାରେ ମୁଖ୍ୟ ଚିକିତ୍ସାଳୟ ବୁଲେଇଲେ ଲାଭ କ'ଣ?
ନୋଟିସ୍ ବୋର୍ଡ ଗୋଟେ ମାରିଦିଅନ୍ତୁ, ସଣ୍ଡେ ବନ୍ଦ, ମେଡିକାଲ ସଣ୍ଡେ ବନ୍ଦ କରାଯାଉ।
ହଁ, ରବିବାର ତାହେଲେ ମେଡିକାଲ ବନ୍ଦ ଲେଖି କୌଣସି ଲୋକ ଆସିବେନି।
ସଣ୍ଡେ ବନ୍ଦ ହବ ଆଉ। ଟୋଟାଲି ବନ୍ଦ କରିଦବୁ ମାନେ।
ହଁ।
ନାଇଁ, ସଣ୍ଡେ ତ ସେ ବନ୍ଦ କରିଦେବେ, ଲେଖିଦେବେ, ବୋର୍ଡ ମାରିଦେବେ ସଣ୍ଡେ ବନ୍ଦ।
ତାହେଲେ CDM ADM କେହି ରହୁନାହାନ୍ତି, ତାଲା ପଡ଼ିଛି। ଏଣୁକରି କେହି ରହୁନାହାନ୍ତି କାଜୁଆଲିଟିରେ, ତାମାନେ କୌଣସି ଲୋକ ଦେଖାଇ ପାରିବେନି, ମାନେ ପେସେଣ୍ଟ ଆସିଲେ ସେ ଫେରିଯିବେ। ଏଇଟା ହେଉଛି ଆମର ମୁଖ୍ୟ ଅଭିଯୋଗ। ଏଣୁକରି ଆପଣଙ୍କୁ ମିଡ଼ିଆ ଭାଇ ଜରିଆ ହିସାବରେ ଆମେ ଜଣେଇଲୁ ୟାର ପଦକ୍ଷେପ କେଉଁ ପ୍ରକାର କେମିତି ହେବ। ଗ୍ରାମବାସୀ ଆମେ ରାଣୀଗୋଡ଼ା ତରଫରୁ ଏଇଟା ଆମର ଆପଣଙ୍କୁ ଜଣେଇଲୁ। ଏଣୁକରି ଆପଣ ମିଡ଼ିଆ ମାଧ୍ୟମରେ ସାର ପ୍ରସାରଣ କରିବେ।
ଆମର ରାତି 8ଟାରୁ ଆମର ଭାଉଜ ଜଣେ ଦେହ, ସବିତା ସାହୁ, ଦେହ ଖରାପ ଯୋଗୁଁ ମେଡ଼ିକାଲ ଆଣିଲୁ। ଆଶାକର୍ମୀ ସେ ଅଛନ୍ତି। ସେ ଏଠିକି ଡକ୍ଟର ଆସିଲା ପରେ କହିଲେ ଯେ ଆଜି ଆସିବି, କାଲି ଆସିବି କହିନ ଏସବୁ ଚାଲିଲା, କିଛି ହେଇପାରିଲାନି। ସକାଳେ ପୋଲିସ ବାଲା ଆସିକି ଥାନା କର୍ମଚାରୀ ସବୁ କାମ ସାରିଦେଲେ 10ଟା ପୂର୍ବରୁ। ଆଜି ସୁଦ୍ଧା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି କାମ ହେଇନି, ଡକ୍ଟର ନାହାନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ଯେମିତି ହଇରାଣ ହେଉଛୁ, ଆଉ କେଉଁ ଯିଏ ଭାଇମାନେ 5 ଜଣ ଯେମିତି ହଇରାଣ ନ ହେବେ, ସେଇଟା ମୁଁ ଚାହୁଁଛି।
ଯେ ଆପଣଙ୍କୁ ଲାଗୁଛି କି ମେଡ଼ିକାଲର ଅବହେଳା ଚାଲିଛି?
ହଁ, ଆମେ
ମେଡ଼ିକାଲ
ସମ୍ପୂର୍ଣ୍ଣ ଅବହେଳା।